ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ ତାଲିକା। କଳାରେ ବିଜେପି, ବିଜ୍ଞାନରେ ରେଭେନ୍ସା ଆଗରେ, କିନ୍ତୁ ବାଣିଜ୍ୟରେ ଗୋପାଳପୁର ଉଚ୍ଚ ବିଦ୍ୟାଳୟର କଟ୍ ଅଫ୍ ମାର୍କ ସବୁଠୁ ଅଧିକ। କାଳିଆ ଯୋଜନା ନେଇ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ଆଗରୁ ଚାଷୀଙ୍କ ପାଇଁ ସ୍କିମ୍ ଘୋଷଣା କରିଥିଲେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ। ଆନ୍ଧ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତେଲେଙ୍ଗାନାକୁ ବି ଜବାବ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ରାଜଧାନୀରେ ଆଦିବାସୀ ନାବାଳିକା ଗର୍ଭବତୀ ଘଟଣା। ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ନରସିଂହ ମିଶ୍ର। ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହରେ ବିବୃତ୍ତି ରଖିବାକୁ ଏସ୍ସି ଏସ୍ଟି ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। କଟକ ଶିଶୁ ଭବନରେ ଢେଙ୍କାନାଳ ଯୋଡ଼ା ଶିଶୁ କନ୍ୟା ଚିକିତ୍ସା ପାଇଁ ଗଠନ ହେଲା 7 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦୁଇ ଶିଶୁଙ୍କ ଗୋଟିଏ ହୃତ୍ପିଣ୍ଡ ଥିବା ସନ୍ଦେହ। ମେଡିକାଲ ଯାଞ୍ଚ ପରେ ସ୍ପଷ୍ଟ ହେବ ସ୍ଥିତି। ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। 14 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରି ବିଭୋର ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ।